420 ସାଜିଛି ନୋର୍ଭେରାମ କମ୍ପାନୀ। ଧାରଣାର 100 ଦିନ ପରେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଉଛି କମ୍ପାନୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତରେ ଥିବା ନୋର୍ଭେରାମ ଖଣି କମ୍ପାନୀ ବିରୁଦ୍ଧରେ ଭଦ୍ରାସାହି ପଞ୍ଚାୟତ ଏବଂ ସେରେଣ୍ଡା ପଞ୍ଚାୟତବାସୀ 5 ଦଫା ଦାବି ନେଇ ବସିଥିବା ଧାରଣା ଏବେ 100 ଦିନରେ ପହଞ୍ଚିଛି। ତେବେ କମ୍ପାନୀ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ସମାଧାନ ନ କରି କମ୍ପାନୀର ଉଚ୍ଚ ଅଧିକାରୀମାନେ ଏସି ଘରେ ବସି ବାହାସ୍ଫୋଟ ମାରୁଛନ୍ତି ଯେ ଲୋକଙ୍କ ସମସ୍ତ ଦାବି କମ୍ପାନୀ ମାନି ନେଇଛି, କିନ୍ତୁ କେବଳ ମୌଖିକ ଭାବେ। ଯାହା ପ୍ରତିବାଦରେ ଟୋଟୋ ଗ୍ରାମ ନିକଟରେ ଲୋକଙ୍କ ଆନ୍ଦୋଳନ ଆହୁରି ତୀବ୍ରତର ହେବାରେ ଲାଗିଛି। ତେବେ ଆନ୍ଦୋଳନକାରୀମାନେ କହିଛନ୍ତି ଯେ କମ୍ପାନୀ କଥାରେ ତାଙ୍କର ଭରସା ନାହିଁ। କମ୍ପାନୀ ଯାହା କହୁଛି ତାକୁ ଲିଖିତ ଆକାରରେ ସ୍ଥାନୀୟ ପ୍ରଶାସନଙ୍କ ଉପସ୍ଥିତିରେ ଦେବା ପରେ ହିଁ ଆମେ ଧାରଣାରୁ ଓହରିବୁ। କମ୍ପାନୀ କେବଳ ମୌଖିକ ଆକାରରେ ଦାବିଗୁଡ଼ିକ ପୂରଣ କରିବ କହି ଲିଖିତ ପ୍ରତିଶ୍ରୁତି ଦେବାରେ କୁଣ୍ଠାବୋଧ କରୁଛି। ତେବେ କମ୍ପାନୀ ଏନେଇ ମୁହଁ ନ ଫିଟାଇ କେବଳ ଆଦିବାସୀ ଲୋକଙ୍କୁ ଭୋକୁଆ ବନେଇ ଲୋକଙ୍କ ମଧ୍ୟରେ ଏକ ଅଶାନ୍ତର ବାତାବରଣ କରିବା ପାଇଁ ଚକ୍ରାନ୍ତ ଚଳାଉଛି, ଯାହାକୁ ନେଇ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ବଡ଼ବିଲିରୁ ବିନୋଦ ଓରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
କାରଣ ହେଉଛି, ଦେଖନ୍ତୁ, ଆମେ କମ୍ପାନୀକୁ ଲିଖିତ ହିସାବରେ ଆମର ଦାବି ସବୁ ଦେଇଛୁ। ଆଜି ଏ ଷ୍ଟ୍ରାଇକ୍ 97 ଦିନରେ ପହଞ୍ଚିଲା। ଜୁନ୍ 26 ତାରିଖରୁ ଆରମ୍ଭ ହେଇଥିଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, କମ୍ପାନୀ ମାଲିକ ବିଭିନ୍ନ ସମୟରେ ଆଲୋଚନା କରିବାକୁ ତ ଚାହୁଁଛନ୍ତି, କିନ୍ତୁ କୌଣସି ଦାବି ପୂରଣ କରିବାର ତାଙ୍କର ଉଦ୍ଦେଶ୍ୟ ନୁହଁ। ଆପଣମାନେ ଜାଣିଥିବେ ନିହାତି ଯେ ମିଠା କଥାରେ ପେଟ ପୁରେ ନାହିଁ, କେବଳ ମନ ପୁରେ। ସେ ଖାଲି କଥା କହୁଛନ୍ତି, କିନ୍ତୁ ଆମର ଦାବି ପୂରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆମର ଦେଖନ୍ତୁ, ଆମେ ତାଙ୍କୁ ଆଗରୁ ବି ଲିଖିତ ହିସାବରେ ଜଣେଇଛୁ ଯେ ଆମର ସ୍ଥାନୀୟ ଯୁବକମାନେ ଯେଉଁମାନେ ନର୍ଭେରାମ ଖଣି ଅଧୀନରେ କଣ୍ଟ୍ରାକ୍ଟର ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ଭାବରେ କାମ କରୁଛନ୍ତି, ତାଙ୍କର ନିଯୁକ୍ତିକୁ ସ୍ଥାୟୀ କରିବା, ଅତି କମ୍ରେ 100 ଜଣ ଆମର ପିଲାଙ୍କୁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ ଦେବା ଏବଂ କମ୍ପାନୀ ଯେଉଁ ନିଜ ନାଁରେ ଟ୍ରାନ୍ସପୋର୍ଟିଂ କରୁଛି ନିଜ ଲାଇସେନ୍ସରେ, ଆମେ ଚାହୁଁଛୁ ଯେ ଆମର ଲୋକାଲରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଟ୍ରାନ୍ସପୋର୍ଟର ହିସାବରେ କାମ ଦେବା। କାରଣ ସିଏ ଆଗରୁ କ'ଣ କରି ଆସୁଛି ନା ତାଙ୍କୁ ହାଇରି ବା ବ୍ରୋକର ହିସାବରେ କାମ ଦେବା ପାଇଁ ଚାହୁଁଛି, ଯେଉଁଟା ଆମେ କେହି ରାଜି ନାହୁଁ। ଆମେ ଚାହୁଁଛୁ ଯେ ଲୋକାଲ ଲୋକଙ୍କୁ କାମ ମିଳୁ, ଲୋକାଲ ଲୋକ କମ୍ପାନୀ ପାଖରେ ନିଯୁକ୍ତି ପାଆନ୍ତୁ, ଲୋକାଲ ଲୋକ ଟ୍ରାନ୍ସପୋର୍ଟର ହିସାବରେ ନିଯୁକ୍ତି ପାଆନ୍ତୁ, କାହିଁକିନା ଏଇଟା ସମସ୍ତଙ୍କର ପେଟ ପାଟଣା କଥା ପଡ଼ିଛି, ଜୀବନ ଜୀବିକା କଥା ଉଠୁଛି। ତା ସାଙ୍ଗରେ ଆମେ ଆହୁରି ମଧ୍ୟ ଲେଖିକି ଦେଇଛୁ ଯେ ଏ ଅଞ୍ଚଳରେ କେମିତି ଡେଭଲପମେଣ୍ଟାଲ କାମରେ କମ୍ପାନୀ ସହଯୋଗ କରିବ, ବିଶେଷ ଭାବରେ ଆମର ରାସ୍ତାଘାଟ ହେଲା, ପାଣି ହେଲା, ଶିକ୍ଷା ବ୍ୟବସ୍ଥା ହେଲା, ତା ସାଙ୍ଗରେ ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ସେ ଚେଷ୍ଟା କରିବା କଥା। ସବୁ ଜିନିଷ ଆମେ ତାକୁ ଲିଖିତ ଆକାରରେ ଦେଇଛୁ ଏବଂ ଦୁଇ ତିନି ଥର ଆଲୋଚନା ମଧ୍ୟ ହେଇଛି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ବା କମ୍ପାନୀର ଯିଏ ମାଲିକ ଅଛନ୍ତି ସେମାନେ ଆମ କଥାରେ ଆମ ସାଙ୍ଗରେ ଆଲୋଚନା ତ କରୁଛନ୍ତି, କିନ୍ତୁ ଲିଖିତ ଭାବରେ କିଛି ଦେବା ପାଇଁ ସେ ଚାହୁଁନାହାନ୍ତି। ଆମର ଉଦ୍ଦେଶ୍ୟ ହେଲା, ଆମର କହିବା କଥା ହେଲା ଯେ ସେମାନେ ଆମର ଦାବି ଯଦି ମାନୁଛନ୍ତି, ସେମାନେ ଯଦି ଆମର ଦାବିକୁ ଗ୍ରହଣ କରୁଛନ୍ତି, ତାହେଲେ ସେ ପ୍ରଶାସନ ପାଖରେ ଗୋଟେ ଲିଖିତ ଭାବରେ ଦିଅନ୍ତୁ ଯେ ଆମେ ଆମର ଯେଉଁ ଦାବି ସବୁ ଦେଇଛୁ ସେ କ'ଣ କ'ଣ ଦାବି ଆମର ପୂରଣ କରୁଛନ୍ତି, କ'ଣ ମାନିବା ପାଇଁ ରାଜି ହେଉଛନ୍ତି। ସେଇଟାକୁ ଆଖି ଆଗରେ ରଖି ସିଏ ଯେତେ ଦିନ ପର୍ଯ୍ୟନ୍ତ ସେୟା ନ କରିଛନ୍ତି, ଆମେ ଆମର ଷ୍ଟ୍ରାଇକ୍କୁ ଚାଲୁ ରଖିଛୁ।
ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରାସାହିର ଗୋଟେ ବାସିନ୍ଦା। ଦେଖନ୍ତୁ, କାରଣ ହେଲା କି ଆମର କୌଣସି ଦାବି ସେମାନେ, ହଁ, ଆମେ ଯଦି ତାଙ୍କୁ କୌଣସି ପ୍ରକାର ଲିଖିତରେ ଦେଇଛୁ କି ଆମର ଏହି ଦାବି ଗୁଡ଼ାକ ପୂରଣ କରନ୍ତୁ ଗାଁ ଲୋକମାନଙ୍କ ସେବା ପାଇଁ, ସେମାନେ ଖାଲି ମୁହଁରେ ମୁହଁରେ କହିଦେଉଛନ୍ତି। ସେମାନେ ବି କିଛି ଲେଖିକିରି ଦେବା କଥା। ଆମେ ଯେହେତୁ ଲିଖିତ ଭାବରେ ଦେଇଛୁ ତାଙ୍କୁ, ତ ସେମାନେ ମଧ୍ୟ ଆମକୁ ଲିଖିତ ଭାବରେ ଦେବା କଥା। ସେମାନେ ଆମ ଯେଉଁମାନେ ଗୁରୁଜନମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ବସିକିରି ସେମାନେ ସବୁ ହଁ କରୁଛନ୍ତି, କହୁଛନ୍ତି ଆମେ 99% ତାଙ୍କର ସବୁ କଥା ମାନି ଯାଇଛୁ, କିନ୍ତୁ ସେମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। କିନ୍ତୁ କମ୍ପାନୀ ଏଠି ବି ପଲିଟିକ୍ସ କରିକିରି ଗାଁ ଲୋକମାନଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟେ ଗାଁର ଲୋକଙ୍କୁ ହିଁ ସେ ଦୁଇ ଭାଗ କରିଦେଇଛି। ଯେତେବେଳେ ଏଠି ଆମର କିଛି ଲୋକ ବସିଛନ୍ତି, ସିଏ ସେପଟେ ଲୋକ ଆଣିକି ବସେଇଛି, କେବଳ ଝଗଡ଼ା, କେବଳ ମାନେ ହଇରାଣ କରିବା ପାଇଁ, ଆଉ କିଛି ନୁହେଁ। ସେ ଏଠି ବି ରାଜନୀତି ଚଲାଉଛି।
ମୋ ନାଁ ଅର୍ଜୁନ ସାଣ୍ଡିଲ, ପୂର୍ବତନ ସରପଞ୍ଚ, ଭଦ୍ରାସାହି ଜିପି। ଆମେ ବି ଚାହୁଁଛୁ ଆଜ୍ଞା ଖଣି ଚାଲୁ, ଆମେ ବି ରୋଜଗାର କିଛି କରିବୁ ବୋଲି। ଯେଉଁ 20 ଟଙ୍କା ଟନ୍ ଯେଉଁ କହୁଛନ୍ତି, ଆମ ପାଖରେ ମାନେ 500 ମିଟର ଦୂରରେ ଆଉ ଗୋଟେ ମାଇନ୍ସ ଅଛି JSPL, ସିଏ ଯେଉଁଦିନଠୁ ଚାଲିଲା, ସେ ମାନେ ଟ୍ରାନ୍ସପୋର୍ଟିଂ ପରେ ଏ ଲୋକାଲ ଲୋକକୁ ସେ ଟ୍ରାନ୍ସପୋର୍ଟିଂ ଦେଇଛି, ବାହାର ଲୋକକୁ କାହାକୁ ବି ସେ ଦେଇନି, ଲୋକାଲ ଲୋକକୁ ହିଁ ଟ୍ରାନ୍ସପୋର୍ଟିଂ ଦେଇଛି। ଟ୍ରାନ୍ସପୋର୍ଟିଂର ରେଟ୍ ଗୋଟେ ସେ ଫାଇନାଲ୍ କରିଛି, ଆଉ ମାର୍ଜିନ୍ ଗାଁ ଲୋକକୁ ସେ 40 ଟଙ୍କା ଦେଉଛି, କିନ୍ତୁ ଏଇ ଖଣିରେ 20 ଟଙ୍କା ଦେଉଛି। ତ ଆମେ ସେଇଆ କହୁଛୁ, ସବୁ ରେଟ୍ ତୁମେ ଯଦି ଏଇ ମାଇନ୍ସରେ କୌଣସି ଜାଗାରେ ଟ୍ରାନ୍ସପୋର୍ଟିଂ ହୁଏ, ସେ ମାଇନ୍ସର ରେଟ୍କୁ ବେସ୍ କରିକି ସେ ରେଟ୍ ଫାଇନାଲ୍ କରେ। ତ ଆମ କହିବା କଥା, ଯଦି ସେଇ ମାଇନ୍ସର ରେଟ୍କୁ ତୁ ବେସ୍ କରିକି କରୁଛୁ, ତାହେଲେ ସବୁ ଜିନିଷ କର, ମାର୍ଜିନ୍ରୁ ନେଇକରି ଟ୍ରାନ୍ସପୋର୍ଟିଂ ଯାଏଁ। 20 ଟଙ୍କାଟା କେବଳ ଏତିକି, ସେ ଦେଉଛି 40 ଟଙ୍କା, ଇଏ ଦେଉଛି 20 ଟଙ୍କା। ଆମେ ସେଇଆ କହିଲୁ, ସିଏ 40 ଟଙ୍କା ଦେଉଛି, ଆପଣ ବି 40 ଟଙ୍କା ଦିଅନ୍ତୁ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।